ଚାଷୀଙ୍କ ଓଜନରେ ଠକୁଛି ସରକାରୀ ଧାନ ମଣ୍ଡି। ସମ୍ପାଦକଙ୍କୁ ଘେରିବା ସହ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ଚାଷୀ। ଚାଷୀଙ୍କ ଓଜନରେ ଠକୁଛି ସରକାରୀ ଧାନ ମଣ୍ଡି। ଗୋଟିଏ ବସ୍ତାରେ ଓଜନରେ କମୁଛି 3ରୁ 4 କେଜି, ଯାହାକୁ ନେଇ ତାତିଛନ୍ତି ଭଦ୍ରକ ଜିଲ୍ଲା ଘଟପୁର ସେବା ସମବାୟ ସମିତିର ଚାଷୀ। ତା ସହ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ଉକ୍ତ ସମବାୟ ସମିତି ଚାଷୀଙ୍କଠାରୁ ଧାନ କିଣିବା ପାଇଁ ଆରଏମସି ଦୁଇଟି ଡିଜିଟାଲ ଓଜନ ମେସିନ୍ ଦେଇଛି। ମାତ୍ର ସେଥିମଧ୍ୟରୁ ଗୋଟିଏ ସଠିକ୍ ଥିବାବେଳେ ଗୋଟିଏ ଭୁଲ ବୋଲି ଜଣାପଡ଼ିଛି। ସମାନ ଧାନ ବସ୍ତାର ଓଜନ ଦୁଇଟି ମେସିନରେ ଭିନ୍ନ ଭିନ୍ନ ଆସୁଥିବା ଚାଷୀଙ୍କ ନଜରକୁ ଆସିବା ପରେ ତାତିଲେ ଚାଷୀ। ସମବାୟ ସମିତିର ସମ୍ପାଦକଙ୍କୁ ଘେରିବା ସହ ସମିତି ଆଗରେ ହୋହାଲ୍ଲା କରିଥିଲେ। ଅନ୍ୟପଟେ ଏ ବିଷୟରେ ସମବାୟ ସମିତିର ସମ୍ପାଦକଙ୍କୁ ପଚାରିବାରୁ ଓଜନ ମେସିନ୍ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି, ମାତ୍ର ସେଥିରେ ଏମିତି ତ୍ରୁଟି କେମିତି ହେଲା ମୋତେ ଜଣା ନାହିଁ ବୋଲି କହିଛନ୍ତି। ଅନ୍ୟପଟେ ଠକାମିର ଶିକାର ହୋଇଥିବା ଚାଷୀ ତଦନ୍ତ କରି ସମ୍ପାଦକ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। Bureau report, Janata Express.